ସୀତାରାମ ବନ୍ଧୁ, ଆପଣଙ୍କୁ ଆନ୍ତରିକ ଶୁଭେଚ୍ଛା ଜଣାଉଛି। ଆପଣମାନଙ୍କର ସପରିବାର ଆନନ୍ଦ ଉଲ୍ଲାସରେ ସୁସ୍ଥ ନିରାମୟ ଜୀବନଯାପନ କରନ୍ତୁ। ଆପଣଙ୍କର ରାସ୍ତା ସୁଗମ ହେଉ, ଆପଣମାନେ ଭଲରେ ରୁହନ୍ତୁ, ଭଗବାନଙ୍କ ଚରଣାରବିନ୍ଦରେ ମନ ରଖନ୍ତୁ, ଆପଣଙ୍କ ଚଲାପଥ ପୁଷ୍ପମୟ ହେଇଯାଉ। ଏହା ହିଁ ଏ ଅଧମର ଭଗବାନଙ୍କ ପାଖରେ ବିନମ୍ର ନିବେଦନ ଜଣାଉଛି, ଅଲଳି କରୁଛି। ଭଗବାନ ଆପଣଙ୍କୁ ଭଲରେ ରଖନ୍ତୁ। ହେ ମୋର ପ୍ରିୟ ଭଗବତ ବନ୍ଧୁଗଣ, ବିଶ୍ୱଜିତ ତରଫରୁ ଆପଣଙ୍କୁ ଆନ୍ତରିକ ଶୁଭେଚ୍ଛା ଓ ସାଦର ସ୍ୱାଗତ ଜଣାଉଛି। ଆଜି ପୁଣି ଏକ ଛୋଟ ପ୍ରୟାସରେ ଆରମ୍ଭ କରୁଛି ଗୋସ୍ୱାମୀ ତୁଳସୀ ଦାସ ଶ୍ରୀରାମଚରିତ ମାନସ। ଆମେ ଏହା ପୂର୍ବରୁ ଶୁଣିଥିଲେ ଯେ ରାଜା ପ୍ରତାପ ଭାନୁ, ତାଙ୍କ ଭାଇ ସାନ ଭାଇ ଅରିମର୍ଦ୍ଦନ, କୈକେୟ ରାଜ୍ୟର ବା ରାଜା ଶ୍ଵେତକେତୁଙ୍କର ବଡ଼ ପୁତ୍ର ପ୍ରତାପ ଭାନୁ, ସେ ନିଜ ରାଜ୍ୟକୁ ଭଲ ଭାବରେ ରଖିଥିଲେ। ପ୍ରଜାବତ୍ସଳ ପ୍ରଜାରଞ୍ଜନ ରାଜା ଥିଲେ, ଧର୍ମାତ୍ମା ଥିଲେ, ବୀର ସୁରବୀର ବି ଥିଲେ। ସେ ରାଜ୍ୟର ସେ ରାଜା, କୈକେୟ ରାଜ୍ୟର ରାଜାଙ୍କର ମନ୍ତ୍ରୀ ଥିଲେ ଧର୍ମରୁଚି। ସେ ବି ହରିଭକ୍ତ ଥିଲେ ଆଉ ଶଙ୍କରାଚାର୍ଯ୍ୟ ସଦୃଶ ଥିଲେ। ତେଣୁ ସେ ଯେତେବେଳେ ତାଙ୍କ ନିଜ ରାଜ୍ୟକୁ ଭଲରେ ରଖିଥିଲା ପରେ ଅନ୍ୟ ରାଜ୍ୟକୁ ଜୟ କଲେ। ଅନ୍ୟ ରାଜ୍ୟକୁ ଜୟ କରିଲା ପରେ ସବୁ ରାଜ୍ୟକୁ ପରାସ୍ତ, ରାଜାଙ୍କୁ ପରାସ୍ତ କଲେ। ସେଇ ଭିତରେ ଜଣେ ରାଜା ପ୍ରତାପଭାନୁଙ୍କ ଶରଣାପନ୍ନ ନ ହେଇ ସେ ଖସି ପଳେଇଗଲା। ଖସି ପଳେଇ ସେ କ'ଣ କଲା ନା, ସେ ଜଙ୍ଗଲରେ, ଘଞ୍ଚ ଜଙ୍ଗଲରେ ଆଶ୍ରମ କରି ରହିଲା। କାହିଁକିନା କେତେବେଳେ ସେ ପ୍ରତାପଭାନୁଙ୍କୁ ଶତ୍ରୁ ବିଚାର କଲା। ପ୍ରତାପଭାନୁ କେତେବେଳେ ହଇରାଣ କରିବ, କାହିଁକି ନା ଯେ ପ୍ରତାପଭାନୁଙ୍କୁ ବଳରେ ସେ ପାରିପାରିଲା ନାହିଁ। ତେଣୁ ସେ ଖସି ପଳେଇ ଆସିଲା, ତାଙ୍କର ଅଧୀନତ୍ୱ ସ୍ୱୀକାର କଲା ନାହିଁ। ସେଥିପାଇଁ ଚାହୁଁଥିଲା କେତେବେଳେ ପ୍ରତାପଭାନୁଙ୍କୁ ଷଡ଼ଯନ୍ତ୍ର କରି ମାରିବ। ତେଣୁ ସେ ଭିତରେ ଆମେ ଆଉ ଗୋଟେ କଥା ଏଇଟା ରହିଛି ଯେ କାଳକେତୁ ରାକ୍ଷସ ଜଣେ ଥିଲେ। କାଳକେତୁ ରାକ୍ଷସ ସେ କ'ଣ କଲା, ସବୁ ଦେବତା, ସନ୍ଥ, ମୁନି ଲୋକମାନଙ୍କୁ ହଇରାଣ କରୁଥିଲା, ତାଙ୍କୁ ମାରୁଥିଲା। ଏସବୁ ଶୁଣି ରାଜା ପ୍ରତାପଭାନୁଙ୍କୁ କହିଲେ। ରାଜା ପ୍ରତାପଭାନୁ ଯାଇ ସେଇ କାଳକେତୁର ଯେଉଁ 100 ପୁତ୍ର ଥିଲେ, 9 ଭାଇ ଥିଲେ, ସେ ସମସ୍ତଙ୍କୁ ମାରିଦେଲେ ରାଜା ପ୍ରତାପଭାନୁ। ତେଣୁକରି କ'ଣ ହେଲା ନା, କାଳକେତୁଙ୍କର ମଧ୍ୟ ସେ ଶତ୍ରୁ ପାଲଟିଗଲେ ପ୍ରତାପଭାନୁ। ତେଣୁ ଯେତେବେଳେ ସେ ରାଜ୍ୟର ଯେଉଁ ରାଜ୍ୟର ରାଜା ଯେ ତପସ୍ୱୀ ବେଶରେ, ଛଦ୍ମବେଶରେ ରହିଛି ଜଙ୍ଗଲରେ ଆଶ୍ରମ କରିକି, ସେ ପ୍ରତାପଭାନୁଙ୍କୁ ଶତ୍ରୁ ବିଚାର କରୁଥିଲା। ପ୍ରତାପଭାନୁ କାଳକେତୁ ମଧ୍ୟ ଶତ୍ରୁ ବିଚାର କରୁଥିଲା। ତେଣୁ ସେ ରହୁ ରହୁ ସେଇ ରାଜ୍ୟର ଯେଉଁ ରାଜା ଯିଏ ରହିଛି, ସେ ରାଜା ସେ ଜଙ୍ଗଲରେ ରହିଲେ। ଜଙ୍ଗଲରେ ରହିଲା ପରେ କାଳକେତୁ ସହିତ ଯୋଗସୂତ୍ର ଘଟିଛି। ତେଣୁ ସମସ୍ତେ କଥା ହଉ ଭାବିଲେ ଯେ ଆମେ ଦୁଇ ଜଣ ଯାକର ଶତ୍ରୁ ଗୋଟିଏ, ସେ ହେଉଛନ୍ତି ପ୍ରତାପଭାନୁ। ତ ପ୍ରତାପଭାନୁଙ୍କୁ ଆମେ ତ ବଳରେ ପାଇପାରୁନାହୁଁ, କୌଶଳରେ ଆମେ କେମିତି କରିବା, କପଟ ସହିତ ଛଦ୍ମବେଶ ଯେଉଁ କରିବା, ସେ ଉପାୟ ରଚନା କରୁଥିଲେ। ସେ ଉପାୟ ରଚନା କରିବା ଭିତରେ ସେମାନେ ସେ କାଳକେତୁ ରାକ୍ଷସ ମାୟା ଜାଣିଛନ୍ତି। ସେ ମାୟାରେ କ'ଣ କଲା, ରାଜା ପ୍ରତାପଭାନୁଙ୍କୁ ହରିଣ ଶିକାର କରିବା ପାଇଁ ପ୍ରବର୍ତ୍ତାଇ ମନ ଭିତରେ ସେ ଜଙ୍ଗଲକୁ ଟାଣି ଆଣିଲା। ଜଙ୍ଗଲରେ ଘୋଡ଼ା ସହିତ ରାଜା ପ୍ରତାପଭାନୁ ଆସିଲେ, ଜଙ୍ଗଲରେ ହରିଣ ଶିକାର କଲେ। ଉତ୍ତମ ଉତ୍ତମ ହରିଣ ଶିକାର କରିକି ଜଙ୍ଗଲ ଭିତରକୁ ପଶିଲେ। ଜଙ୍ଗଲକୁ ଘଞ୍ଚ ଅରଣ୍ୟ ଭିତରେ ପଶି ପଶି ସେ ଦେଖିଲେ ଗୋଟେ ବାରହାକୁ ଦେଖିଲେ, ବିରାଟ ବାରହା। ସେ ବିରାଟ ବାରହା ସେ କାଳକେତୁ ମାୟା ରଚନା କରି କାଳକେତୁ ବାରହା ହେଇଯାଇଛି। ବାରହାକୁ ଦେଖି ଭାବିଲେ, ଏ ବାରହା ଏତେ ବଡ଼ ବିରାଟ ବାରହା ତ ଏମିତି ଦେଖିନି କେବେ, ଏତେ ବିରାଟ ହେଇଛି କିଭଳି? ତେଣୁ ସେ ତାକୁ ମାରି, ବାରହା କ'ଣ କଲା, ପ୍ରତାପଭାନୁଙ୍କ ଉପରକୁ ଆସିଲା ଗର୍ଜନ କରିକି। ରାଜା ପ୍ରତାପଭାନୁ ତ ଶରସନ୍ଧାନ କଲେ। ସେ ଶରସନ୍ଧାନରେ ନିଜ ମାୟା ବଳରେ ସେ ଆଉ ମାରି ବରିଲା ନାହିଁ। ତେଣୁ ଏଭଳି ଘଞ୍ଚ ଜଙ୍ଗଲକୁ ଟପି ଟପି ବର୍ତ୍ତମାନ ଭିତରେ ଭିତରେ ପଶି ଆସି ପଶିଗଲେ ରାଜା ପ୍ରତାପଭାନୁ। ଏଭଳି ଘଞ୍ଚ ଜଙ୍ଗଲରେ ପଶିଲେ ଯେଭଳି ସେଠି ମଣିଷ ପଶିପାରିବ ନାହିଁ। ତେଣୁ ସେ ଯେଉଁ ବାରହା ସେ କ'ଣ କଲା, ରାଜା ପ୍ରତାପଭାନୁଙ୍କୁ ଭୟ କରି ସେ ପଳେଇଗଲା ଗୁମ୍ଫା ଭିତରକୁ। ତେଣୁ ସେଇଠି ଦେଖିଲେ ଯେ ଆଉ ପହଞ୍ଚି ପାରିବେନି। ସେ ରାଜା ଫେରୁଛନ୍ତି, ରାସ୍ତା ବାଟବଣା ହେଇଗଲେ। ଆଉ ଇଆଡ଼େ ବର୍ତ୍ତମାନ ସେ ଖାଇବା ପାଇଁ, ପାଣି ପିଇବା ପାଇଁ ଆହୁରି ବିକଳ ହେଉଛନ୍ତି, କାହିଁକିନା ଏତେ ଦୂର ଆସିଛନ୍ତି।
ସେ ଯେଉଁଠି ରହିଛନ୍ତି, କୈକେୟ ରାଜ୍ୟ ଯେଉଁ ଅଛି, ସେ ଜଙ୍ଗଲ 70 ଯୋଜନ ଦୂର, ସହଜ ରାସ୍ତା ନୁହେଁ। ତେଣୁ ଜଙ୍ଗଲ ଭିତରେ ସେ ବାଟବଣା ହେଇଗଲେ। ବାଟବଣା ଭିତରେ ଦେଖୁଛନ୍ତି ଗୋଟେ ଜଙ୍ଗଲ ଭିତରେ ଗୋଟେ ଆଶ୍ରମ ରହିଛି। ସେ ଭାବିଲେ, ଯାହା ହଉ ଗୋଟେ ଆଶ୍ରମ ଅଛି, ସେଠୁ ମୁଁ ବଞ୍ଚିଯିବି, ଯାହାହେଲେ ବି କ'ଣ ଖାଇବାକୁ କିଛି ମିଳିଯିବ କି ପାଣି ପିଇବାକୁ ମିଳିଯିବ। ତେଣୁ ସେଠି ପହଞ୍ଚିଲା ପରେ ସେ ଦେଖିଛି ଆଶ୍ରମ। ଆଶ୍ରମରେ ଜଣେ ମୁନି ରହନ୍ତି। ମୁନିଙ୍କୁ ଦେଖିଲେ, ପ୍ରଣାମ କଲେ। ମୁନି ଜାଣିଗଲା ଇଏ ହେଉଛି ପ୍ରତାପ ଭାନୁ, କିନ୍ତୁ ରାଜା ପ୍ରତାପ ଭାନୁ ଜାଣିପାରି ନାହାନ୍ତି ଇଏ ଜଣେ ଛଦ୍ମବେଶୀ ମୋର ଶତ୍ରୁ ବୋଲି। ସେ ରାଜା ପ୍ରତାପ ଭାନୁ ଯେହେତୁ କ୍ଳାନ୍ତ ହେଇଯାଇଥିଲେ, ତାଙ୍କର ଘୋଡ଼ା ବି କ୍ଳାନ୍ତ ହେଇଯାଇଥିଲା। ସେ କହିଲେ, କିଛି ପିଇବା ପାଇଁ କିଛି ବ୍ୟବସ୍ଥା ଅଛି କି? ସେ କହିଲେ, ହଁ, ପିଇବା ପାଇଁ ବ୍ୟବସ୍ଥା ଅଛି, ଆଗରେ ଗୋଟେ ନଦୀ ଅଛି, ନଦୀରେ ଆପଣ ଜଳ ଗ୍ରହଣ କରନ୍ତୁ। ତେଣୁ ରାଜା ପ୍ରତାପ ଭାନୁ ତାଙ୍କ ଘୋଡ଼ା ସେଇ ପାଣି ପିଇଛନ୍ତି, ଟିକେ ଆଶ୍ୱସ୍ତ ହେଇଛନ୍ତି। ଏବଂ ରାଜା ପ୍ରତାପ ଭାନୁଙ୍କୁ ସେଇ ଛଦ୍ମବେଶୀ ରାଜା, ଛଦ୍ମବେଶୀ ମୁନି କ'ଣ କରିଛନ୍ତି, ତାଙ୍କ ମନକୁ ପ୍ରଭାବିତ କରିଦେଇଛନ୍ତି। ଆଉ ସେ ଭାବିଛନ୍ତି ମୋ ଗୁରୁ ବୋଲି। ରାଜା ପ୍ରତାପ ମଧ୍ୟ ଭାବିଛନ୍ତି ମୋ ଗୁରୁ ବୋଲି, ଗୁରୁ ସ୍ୱୀକାର କରିଛନ୍ତି। କିନ୍ତୁ ସେଠି ମାୟା ରଚନା କରି ଯେତେବେଳେ ଆସ୍ତେ ଆସ୍ତେ ରାତି ହେଇଯାଇଛି, ରାତି ହେଲା ପରେ ସେଇ ରାଜା ପ୍ରତାପ ଭାନୁ ସେଠି କ୍ଳାନ୍ତରେ ଶୋଇପଡ଼ିଛନ୍ତି ଆଉ ଘୋଡ଼ାକୁ ସେ ଗଛରେ ବାନ୍ଧି ଦେଇଛନ୍ତି। ତ ସେଇ ସମୟରେ ରାଜା ବାହାରକୁ ଆସିକି, ତପସ୍ୱୀ ବାହାରକୁ ଆସି ତା ପାଖରେ ସେ ଆସି ପହଞ୍ଚିଲା ରାକ୍ଷସ କାଳକେତୁ। କାଳକେତୁଙ୍କର ଶତ୍ରୁ ଜଣେ କହିଲେ, ଯାହା ହେଉଛି ଆଜି ମିଳିଯାଇଛି ସେ ପ୍ରତାପ ଭାନୁ, ତେଣୁ ଆମେ ଆକୁ ବଳରେ ତ ପାରିପାରିବାନି, କପଟ ସହିତ କରିକି ତାଙ୍କୁ ଫସେଇଦେବା। ତେଣୁ ଏସବୁ କରିକି ସେ ଯୋଜନା ପ୍ରସ୍ତୁତ କଲେ। ତେଣୁ କାଳକେତୁ ପଳାଇ ଯାଇଛି। ତାପରେ ସେଇ ଛଦ୍ମବେଶୀ ମୁନି ରାଜା ପ୍ରତାପଭାନୁଙ୍କୁ କହିଲେ ଯେ ତୁମେ କ'ଣ ବର ମାଗୁଛ ମାଗ। ରାଜା ପ୍ରତାପଭାନୁ ମାଗିଲେ, ହଁ, ଏ ପ୍ରକୃତରେ ଏଇ ଗୁରୁ, ତେଣୁ ବର ମାଗିବା ପାଇଁ ଯୋଗ୍ୟ। ସେ କହିଛନ୍ତି, ଏଇ ପୃଥିବୀରେ ମୋର କୌଣସି କି ମୋତେ କିଏ ମାରିପାରିବ ନାହିଁ, ମୁଁ ମରିବି ନାହିଁ କି ମୋତେ କେହି ମୋ ଶତ୍ରୁ ରହିବେ ନାହିଁ। କହିଲା, ଠିକ୍ ଅଛି, ତାହେଲେ ତୁମେ କ'ଣ କରିବ ନା ଏଭଳି କାମ କରିବ, ବ୍ରାହ୍ମଣ ଭୋଜନ 1 ଲକ୍ଷ ବ୍ରାହ୍ମଣ ସକରୁଣ ଭୋଜନ କରିବ, ତାହେଲେ ଯାଇ ତୁମେ ଏସବୁ ମୁକ୍ତି ପାଇପାରିବ। କିନ୍ତୁ ଯେ ବ୍ରାହ୍ମଣ ଯଦି ତୁମେ ଅଭିଶାପ ଦେଇଦେବ, ତାହେଲେ ତୁମେ ସବୁ ଧ୍ୱଂସ ହେଇଯିବ, କେହି ତୁମେ କିଛି ରକ୍ଷା କରିପାରିବ ନାହିଁ। ତାହେଲେ ହଁ, ମୁଁ ଚେଷ୍ଟା କରିବି ନିହାତି ବ୍ରାହ୍ମଣମାନଙ୍କୁ ଟିକେ ସନ୍ତୋଷ କରିବା ପାଇଁ। ତେଣୁ 1 ଲକ୍ଷ ବ୍ରାହ୍ମଣଙ୍କୁ ଭୋଜନ କରିବା ପାଇଁ ବ୍ୟବସ୍ଥା କରିଛନ୍ତି। ସେଇଠି କାଳକେତୁ ରାକ୍ଷସ ପୁରୋହିତ ଭାବରେ, ରୋଷେଇଆ ଭାବରେ ସେଇ ରାଜା ପ୍ରତାପଭାନୁଙ୍କୁ ରୋଷେଇ ଘରେ ପଶିଯାଇଛି। ପଶିକି ସେ ଜଙ୍ଗଲର ମାଂସକୁ ରୋଷେଇ କରିଛି ଆଉ ନର ମାଂସ ମଧ୍ୟ ରୋଷେଇ କରି ବ୍ରାହ୍ମଣ ମାଂସ ବି ରୋଷେଇ କରିଛି। ତେଣୁ ରାଜା ପ୍ରତାପଭାନୁ ସମସ୍ତଙ୍କୁ ସେ ବ୍ରାହ୍ମଣମାନଙ୍କୁ ବାଢ଼ୁଛନ୍ତି। ସେ ବାଢ଼ିଲା ପରେ ଏକ ଆକାଶବାଣୀ, ସେଇ କାଳକେତୁ ହିଁ ଆକାଶବାଣୀ କରିଛି ମାୟାରେ, ସେ ବ୍ରାହ୍ମଣମାନେ, ଆପଣମାନେ ଏ ଭୋଜନ କରନ୍ତୁ ନାହିଁ, ଏ ଭୋଜନରେ ନର ମାଂସ ମିଶିଛି, ବ୍ରାହ୍ମଣ ମାଂସ ମିଶିଛି। ତେଣୁ ବ୍ରାହ୍ମଣମାନେ ଅତ୍ୟନ୍ତ କ୍ରୋଧିତ ହୋଇଯାଇକି ରାଜାଙ୍କୁ ଅଭିଶାପ ଦେଇଛନ୍ତି। ଅଭିଶାପ ଦେଇଛନ୍ତି ଯେ ଆମକୁ ଯେଉଁ ଭୋଜନ କରିବା ପାଇଁ ସକରୁଣ ଆମେ ଡାକିଛ, ଆଉ ଡାକିବା ପରେ ଆମେ ନରମାଂସ ଆମେ ଖୁଆଉଛ, ତମେ ଆଜି ତମେ ରାକ୍ଷସ ହେଇଯାଅ, ତୁମ ପରିବାରରେ କିଏ ବି ଜଣେ ରହିବ ନାହିଁ ପାଣି ଦେବା ପାଇଁ। ତେଣୁ ତାପରେ ପୁଣି ଆକାଶବାଣୀ ହେଇଛି ଯେ ହେ ବ୍ରାହ୍ମଣମାନେ, ଆପଣ କାହିଁକି ବୁଝି ନ ବିଚାରି ଜଣେ ଧର୍ମାତ୍ମା ଜଣେ ରାଜାଙ୍କୁ କିଭଳି ଅଭିଶାପ ଦେଇଦେଲେ? ସେ କୌଣସି ଦୋଷ କରିନାହାନ୍ତି, ସେ କିଛି ଜାଣିନାହାନ୍ତି ଏ ବିଷୟରେ। ତେଣୁ ବ୍ରାହ୍ମଣମାନେ ଆଶ୍ଚର୍ଯ୍ୟ ହେଇଯାଇଛନ୍ତି, କିନ୍ତୁ ଯେହେତୁ ସେ ପାଟିରୁ ବାହାରି ଯାଇଛି ଅଭିଶାପ, ତେଣୁ ସେ ଆମେ କିଛି କରିପାରିବୁ ନାହିଁ, ବିଧିର ବିଧାନ ଅନୁସାରେ ନିଶ୍ଚିତ ଭାବେ ଫଳବତୀ ହେବ। ତେଣୁ ସେସବୁ ଫଳବତୀ ନିଶ୍ଚିତ ହେଇଯାଇଛି। ଆଉ ସେ ରାଜ୍ୟର ପ୍ରଜାମାନେ ମଧ୍ୟ ଦୁଃଖିତ ହେଇଯାଇଛନ୍ତି। କହିଲେ ଏଭଳି ଜଣେ ଧର୍ମାତ୍ମା ପୁରୁଷଙ୍କୁ ଦେବତା କରିବା ବଦଳରେ ରାକ୍ଷସ କରିଦେଲେ। ବିଧାତାଙ୍କ ପ୍ରତି ଘୋର ଦୁଃଖିତ ହୋଇଛନ୍ତି, ଦୋଷ ଦେଇଛନ୍ତି। ଏ ସମୟରେ ସେଇ କାଳକେତୁ ସେଇ ଛଦ୍ମବେଶୀ ମୁନିଙ୍କ ପାଖରେ ପହଞ୍ଚି ଯାଇଛି। ଛଦ୍ମବେଶୀ ମୁନିକୁ କହିଦେଇଛି। ଛଦ୍ମବେଶୀ ମୁନି ଯେ ରାଜା ସେ କ'ଣ କରି ସବୁ ରାଜ୍ୟଙ୍କୁ ପତ୍ର ପଠାଇ ଦେଇଛି ସେ କୈକେୟ ରାଜ୍ୟକୁ ଆକ୍ରମଣ କରିବା ପାଇଁ। ସବୁ ରାଜାମାନେ ଆସି ଆକ୍ରମଣ କରିଛନ୍ତି। କୈକେୟ ରାଜ୍ୟର ପ୍ରତାପଭାନୁଙ୍କର ଯେଉଁ ଯୁଦ୍ଧ ସୁରବୀରମାନେ ଥିଲେ, ସେମାନେ ଯୁଦ୍ଧରେ ନିହତ ହୋଇଯାଇଛନ୍ତି। ରାଜା ପ୍ରତାପଭାନୁ ସାଙ୍ଗ ଭାଇ ଅରିମର୍ଦ୍ଦନ ସମସ୍ତେ ବି ନିହତ ହୋଇଯାଇଛନ୍ତି। ତାପରେ ସେମାନେ ରାକ୍ଷସ ଜନ୍ମ ଲାଭ କରିଛନ୍ତି। ଏହାପରେ ଆମେ ଶୁଣିବା ଯେ ଏହାପରେ କ'ଣ ହେଇଛି, କ'ଣ ସେଇ ରାଜା ପ୍ରତାପଭାନୁଙ୍କର ଅବସ୍ଥା କ'ଣ ହେଇଛି, ତାପରେ ଆମେ ଜାଣିବା, ଶୁଣିବା। ସେ ପ୍ରଭୁଙ୍କର ମାୟାର ରଚନା ଭିତରେ କ'ଣ କ'ଣ ରହିଛି ଆମେ ଏହାପରେ ଜାଣିବା। ଆସନ୍ତୁ ପ୍ରଭୁଙ୍କର ସେଇ ଦିବ୍ୟ ନାମକୁ ଟିକେ ସ୍ମରଣ କରି ଆଗକୁ ଆମେ ଯିବା। ଓମ୍ ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଓମ୍ ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଓମ୍ ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଓମ୍ ଶ୍ରୀରାମ ଜୟ ରାମ ଜୟ ଜୟ ରାମ। ଜୟ ସୀତାରାମ। ବନ୍ଧୁ, ଆସନ୍ତୁ ଶୁଣିବା ସେଇ କ'ଣ ହେଇଛି ପ୍ରତାପ ଭାନୁଙ୍କର। ଭୂପତି ଭାବି ମିଟଇ ନାହିଁ ଯଦ୍ୟପି ନ ଦୂଷଣ ତୋର, କି ଅନ୍ୟଥା ହୋଇ ନାହିଁ ବିପ୍ର ସାପତି ଘୋର। ଅର୍ଥାତ୍ ସବୁ ଶୁଣି ବ୍ରାହ୍ମଣମାନେ କହିଲେ, ହେ ରାଜନ, ଯଦି ତୁମର ଦୋଷ ନାହିଁ ତଥାପି ନିୟତିର ଗତି ଅନ୍ୟଥା ହେବ ନାହିଁ। ବ୍ରାହ୍ମଣମାନଙ୍କ ଅଭିଶାପ ଅତ୍ୟନ୍ତ ଭୟାନକ, ତା କୌଣସି ପ୍ରକାର ଅନ୍ୟଥା ହୁଏ ନାହିଁ। ଅସଖ ସବ ମହି ଦେବ ସିଧାଏ, ସମାଚାର ପୁର ଲୋକ ହନ୍ନ ପାଏ, ଶୋଚ ହି ଦୂଷଣ ଦେବ ହିଁ ଦେହି, ବିଚରଦ ହଂସ କାଗ ପ୍ରିୟ ଦେହି। ଅର୍ଥାତ୍ ଏହିପରି କହି ସବୁ ବ୍ରାହ୍ମଣ ଚାଲିଗଲେ। ଏହି ସମାଚାର ପାଇ ନଗର ଲୋକେ ବିଭିନ୍ନ ଚିନ୍ତିତ ହୋଇପଡ଼ିଲେ ଏବଂ ଯେଉଁ ବିଧାତା ହଂସ ଗଡ଼ୁ ଗଡ଼ୁ କୁଆ ଗଢ଼ିଦେଲା ଏବଂ ପୁଣ୍ୟାତ୍ମା ରାଜାଙ୍କୁ ଦେବତା କରି ନ ଦେଇ ରାକ୍ଷସ କରିଦେଲା, ସେ ବିଧାତାଙ୍କୁ ଦୋଷ ଦେବାକୁ ଲାଗିଲେ। ଉପରୋହିତ ହିଁ ଭବନ ପହୁଞ୍ଚାଇ, ଅସୁର ତାପସ ହିଁ ଖବରି ଜନାଇ, ସେହି ଖର ଜହ ତହ ପତ୍ର ପଠାଇ, ସଜି ସଜି ସେର ଭୂପ ସବ ଧାଇ। ଅର୍ଥାତ୍ ତେଣେ ପୁରୋହିତଙ୍କୁ ତାଙ୍କୁ ନିଜ ଘରେ ପହଞ୍ଚାଇ ଦେଇ ଅସୁର କାଳକେତୁ କପଟି ତପସ୍ୱୀକୁ ଖବର ପକାଇ ଦେଇଦେଲା। ସେ ଦୁଷ୍ଟ ଏହି ସମାଚାର ଲେଖି ଚାରିଆଡ଼େ ପତ୍ର ପଠାଇଦେଲା। ତା ଫଳରେ ସବୁ ଶତ୍ରୁ ରାଜା ସୈନ୍ୟ ସାମନ୍ତ ଧରି ପ୍ରତାପଭାନୁଙ୍କ ରାଜ୍ୟ ଆକ୍ରମଣ କରିବାକୁ ଚାଲି ଆସିଲେ। ଘେରେନି ନଗର ନିଶାନ ବଜାଇ, ବିବିଧ ଭାତି ନୀତ ହୋଇ ଲଗାଇ, ନୀତ ହୋଇ ଲରାଇ, ଯୁଝେ ସକଲ ସୁବଟ କରି କରନି, ବନ୍ଧୁ ସମେତ ପରଉ ନୃପ ଧରଣୀ। ଅର୍ଥାତ୍ ସେମାନେ ରଣଭେରୀ ବଜାଇ ନଗର ଘେରାଉ କରିଦେଲେ। କିଛି ଦିନ ଧରି ଅନେକ ପ୍ରକାର ଯୁଦ୍ଧ ହେବାକୁ ଲାଗିଲା। ପ୍ରତାପଭାନୁଙ୍କର ସମସ୍ତ ସୁରବୀର ଯୁଦ୍ଧ କରି କରି ରଣକ୍ଷେତ୍ରରେ ପ୍ରାଣ ହରାଇଲେ। ରାଜା ମଧ୍ୟ ଭାଇ ସହିତ ଯୁଦ୍ଧରେ ନିହତ ହୋଇଗଲେ। ସତ୍ୟକେତୁ କୁଲ କୋଇ ନାହିଁ ବାଚା, ବିପ୍ର ଶାପ କିମି ହୋଇ ଅସାଞ୍ଚା, ରିପୁ ଜିତି ସବ ନୃପ ନଗର ବସାଇ, ନିଜ ପୁର ଗବନେ ଜୟ ଯଶ ପାଇ। ଅର୍ଥାତ୍ ସତ୍ୟକେତୁଙ୍କ କୂଳରେ ଆଉ କେହି ରହିଲେ ନାହିଁ। ବ୍ରାହ୍ମଣମାନଙ୍କ ଅଭିଶାପ କିପରି ବା ମିଥ୍ୟା ହୋଇପାରନ୍ତା? ଶତ୍ରୁକୁ ଜୟ କରି ପୁଣି ଥରେ ନଗର ବସାଇ ସବୁ ରାଜା ବିଜୟ ଓ ଯଶ ପାଇ ନିଜ ନିଜ ନଗରକୁ ଫେରିଗଲେ। ଏଠି ରାଜା ପ୍ରତାପଭାନୁ ଜଣେ ଧର୍ମାତ୍ମା ଥିଲେ, ପ୍ରଜାବତ୍ସଳ ପ୍ରଜାରଞ୍ଜନ ଥିଲେ, ସେ ତ କୌଣସି ଭୁଲ କରିନଥିଲେ। ଏଠି ସେ ଯେଉଁ କାଳକେତୁ ଥିଲା, କାଳକେତୁ ବି ଉପଦ୍ରବ କରୁଥିଲା, ସମସ୍ତଙ୍କୁ ମାରୁଥିଲା, ସେ ବି କୌଣସି ଭୁଲ କରିନଥିଲେ, ତାକୁ ଦମନ କରିଥିଲେ। କିନ୍ତୁ ଗୋଟିଏ କଥା ହେଲା ଯେ ଆମେ କହିବା ଯେ ଗୋଟିଏ ରାଜ୍ୟ ତ ଥିଲା, ଆଉ କାହିଁକି ରାଜ୍ୟକୁ ଜୟ କରୁଥିଲେ? ସେଥିପାଇଁ ଆଉ ଜଣେ ଶତ୍ରୁ ବାହାରିଲା। ଶତ୍ରୁ ଶତ୍ରୁ ସହିତ ମିଶିକି ରାଜା ପ୍ରତାପଭାନୁଙ୍କ ପ୍ରତି ଅନ୍ୟାୟ ବା କପଟ ସହିତ ତାଙ୍କୁ ଧ୍ୱଂସ କରିବା ପାଇଁ ଏକ ମାର୍ଗ ଦେଖାଇ ଦେଇଥିଲେ। ତେଣୁ ପ୍ରଭୁଙ୍କର ବିଚାରଧାରା ଭିତରେ ପ୍ରଭୁ କେବେ କିଭଳି କ'ଣ କରନ୍ତି ସେ ହିଁ ଜାଣନ୍ତି, ଆଉ କେହି ଜାଣିପାରେ ନାହିଁ। ଭରଦ୍ୱାଜ ଶୁଣି ଯାହି ଯବ ହୋଇ ବିଧାତା ବାମ, ଧୁରି ମେରୁ ସମନ ଜନକ ଯମ ତାହି ବ୍ୟାଲ ସମ ଦାମ। ଅର୍ଥାତ୍ ଯାଜ୍ଞବଲ୍କ୍ୟ କହିଲେ, ହେ ଭରଦ୍ୱାଜ ଶୁଣନ୍ତୁ, ବିଧାତା ଯାହାର ବିପରୀତ ହୁଏ ତାହା ପାଇଁ ଧୂଳି ମଧ୍ୟ ସୁମେରୁ ପର୍ବତ ସମାନ ବିରାଟ, ପିତା ଯମ ସମାନ ଭୟଙ୍କର ଓ ଦଉଡ଼ି ମଧ୍ୟ ସର୍ପ ସମାନ ଦଂଶକ ହୋଇଯାଏ। ଯେତେବେଳେ ବିଧାତା ବିପରୀତ ହୋଇଯାଏ, କାଳର କରାଳ ଗ୍ରାସରେ ସବୁ ଆସି ପହଞ୍ଚିଯାଏ, ଭଲଟା ମନ୍ଦ ହେଇଯାଏ, ମନ୍ଦଟା ଭଲ ହେଇଯାଏ। ଆଜି ଭଲଟା ମନ୍ଦ ହେଇଯାଇଛି। ଏଠି ଭଲ କଲେ ପୁରସ୍କାର ବଦଳରେ ତିରସ୍କାର ମିଳିଛି। ସେଠି ଭଗବାନଙ୍କର ମାୟା ରଜୁ ଦୌଡ଼ି ସଦାବେଳେ ଯୁଆଡ଼େ ଟାଣୁଛି ସିଆଡ଼େ ଯାଉଛି। ତ ଏଠି କ'ଣ କୁହାଯାଉଛି ନା, ଯେଉଁ ଯଦି ବିଧାତା ବିପରୀତ ହେଇଯାଏ, ଧୂଳିଟା ଦେଖିବାକୁ ଓଜନ ନାହିଁ, କିନ୍ତୁ ଆମ ପର୍ବତ ଭଳିଆ ଓଜନ ଲାଗିବ, ସୁମେରୁ ପର୍ବତ ଭଳିଆ ଓଜନ ଲାଗିବ ତାକୁ। ତେଣୁ ଯେଉଁ ପିତା ଆମକୁ ପାଳନ ପୋଷଣ କରୁଛନ୍ତି, ଶାସନ କରୁଛନ୍ତି, ସେ ଯମ ଭଳି ଲାଗିବ, ଯେଉଁ କାଳ ଯମ ଭଳି ଲାଗିବ। ଯେଉଁ ଦଉଡ଼ି ଆମେ ଦେଖୁଛେ, ହାତରେ ଦଉଡ଼ି ଦେଖୁଛେ, କିନ୍ତୁ ଲାଗିବ ସତେ ସାପ ଆମକୁ ଦଂଶନ କରୁଛି କି, ସାପ ଭଳିଆ ଦେଖି ଲାଗିବ। ତେଣୁ ମନ ଭିତରେ ଭୟ ସଞ୍ଚାର।
ସୃଷ୍ଟି ହେବ ସେତେବେଳେ। ରୂପ ଅନୁଜ ତେଣୁ କାଲ ପାଇ ମୁନି ସୁନୁ ସୋଇ ରାଜା, ଭୟ ନିଶାଚର ସହିତ ସମାଜା, ଦଶ ଶିର ତାହିଁ ବିଷ ଭୁଜ ଦଣ୍ଡା, ରାବଣ ନାମ ବୀର ବରି ବଣ୍ଡା। ଅର୍ଥାତ୍ ହେ ମୁନି ଶୁଣନ୍ତୁ, କାଳକ୍ରମେ ସେହି ରାଜା ରାବଣ ନାମକ ରାକ୍ଷସ ହୋଇଗଲା। କାଲ ପାଇ ମୁନି ସୁନୁ ସୋଇ ରାଜା, ଭୟ ନିଶାଚର ସହିତ ସମାଜା, ଦଶ ଶିର ତାହିଁ ବିଷ ଭୁଜ ଦଣ୍ଡା, ରାବଣ ନାମ ବୀର ବରି ବଣ୍ଡା। ଅର୍ଥାତ୍ ହେ ମୁନି ଶୁଣନ୍ତୁ, କାଳକ୍ରମେ ସେହି ରାଜା ରାବଣ ନାମକ ରାକ୍ଷସ ହୋଇଗଲେ ଏବଂ ତାଙ୍କ ପରିବାର ମଧ୍ୟ ରାକ୍ଷସ ହୋଇଗଲେ। ରାବଣର 10 ଶିର ଓ ବିଂଶ ଭୁଜ ଥିଲା, ସେ ଅତ୍ୟନ୍ତ ପ୍ରଚଣ୍ଡ ଓ ସୁରବୀର ହୋଇଗଲା। ସେ ରାଜା ପ୍ରତାପଭାନୁ ରାବଣ ହେଇଗଲେ, ରାବଣ ରାକ୍ଷସ ହୋଇଗଲେ, ତାଙ୍କ ପରିବାର ମଧ୍ୟ ରାକ୍ଷସ ହୋଇଗଲେ। ଭୂପ ଅନୁଜ ଅରିମର୍ଦ୍ଦନ ନାମା, ଭୟଉ ସୋ କୁମ୍ଭକର୍ଣ୍ଣ ବଳଧାମା। ସଚିବ ଯୋ ରହା ଧର୍ମ ରୁଚି ଯାସୁ, ଭୟ ବିମାତ୍ର ବନ୍ଧୁ ଲଘୁ ତାସୁ। ଅର୍ଥାତ୍ ରାଜାଙ୍କର ଅରିମର୍ଦ୍ଦନ ଯେଉଁ ସାନ ଭାଇ ଥିଲେ, ରାଜା ପ୍ରତାପଭାନୁ ଯେଉଁ ଥିଲେ, ତାଙ୍କ ଭାଇ ସାନ ଭାଇ ଅରିମର୍ଦ୍ଦନ ଥିଲେ ବୋଲି ଯେଉଁ ସାନ ଭାଇ ଥିଲେ, ତାହା ସେ ମହାବଳୀ କୁମ୍ଭକର୍ଣ୍ଣ ହୋଇଗଲେ। ତାଙ୍କର ଯେଉଁ ଧର୍ମରୁଚି ନାମକ ମନ୍ତ୍ରୀ ଥିଲେ, ସେ ରାବଣର ସାନ ସାବତ ଭାଇ ହୋଇଗଲେ, ବିଭୀଷଣ ହୋଇଗଲେ। ନାମ ବିଭୀଷଣ ଯେହି ଜଗଜାନା, ବିଷ୍ଣୁ ଭଗତ ବିଜ୍ଞାନ ନିଧାନା, ରହେ ଯେ ସୁତ ସେବକ ନୃପକେରେ, ଭୟ ନିଶାଚର ଘୋର ଘନେରେ। ଅର୍ଥାତ୍ ତାଙ୍କର ନାମ ଥିଲା ବିଭୀଷଣ। ତାଙ୍କୁ ତ ସମଗ୍ର ଜଗତ ଜାଣେ। ସେ ଥିଲେ ବିଷ୍ଣୁ ଭକ୍ତ ଓ ଜ୍ଞାନ ବିଜ୍ଞାନର ଭଣ୍ଡାର। ରାଜାଙ୍କର ଯେଉଁମାନେ ପୁତ୍ର ଓ ସେବକ ଥିଲେ, ସେମାନେ ବଡ଼ ଭୟାନକ ରାକ୍ଷସ ହୋଇଗଲେ। କାମ ରୂପଖୋଲ ଜିରସ ଅନେକା, କୁଟିଳ ଭୟଙ୍କର ବିଗତ ବିବେକା, ଗୁପା ରହିତ ହିଂସକ ସବ ପାପି, ବରନିନ ଯାହି ବିଶ୍ୱ ପରିତାପ। ଅର୍ଥାତ୍ ସେମାନେ ଅନେକ ଜାତିରେ ଥିଲେ ତଥା ମନ ଇଚ୍ଛା ନାନା ପ୍ରକାର ରୂପଧାରଣ ସକ୍ଷମ ଥିଲେ। ସେହି ଦୁଷ୍ଟ କୁଟିଳ ଭୟଙ୍କର ଅବିବେକୀ ନିର୍ଦ୍ଦୟ ହିଂସକ ପାପୀ ମାନେ ସମଗ୍ର ସଂସାରର ଦୁଃଖର କାରଣ ହୋଇଗଲେ। ସେମାନଙ୍କ ବର୍ଣ୍ଣନା କରିହେବ ନାହିଁ। ଉପଜେ ଯଦ୍ୟପି ପୁଲସ୍ତ୍ୟ କୁଲ ପାବନ ଅମଲ ଅନୁପ, ତଦପି ମହୀଶୁର ଶ୍ରାପ ବଶ ଭये ସକଲ ଅଘରୂପ। ଅର୍ଥାତ୍ ସେମାନେ ପୁଲସ୍ତ୍ୟ ଋଷିଙ୍କ ପବିତ୍ର ନିର୍ମଳ ଓ ଅନୁପମ କୂଳରେ ଉତ୍ପନ୍ନ ହେଲେ ସତ, ତଥାପି ବ୍ରାହ୍ମଣମାନଙ୍କ ଅଭିଶାପ ହେତୁ ସେମାନେ ପାପୀ ହୋଇଗଲେ। କିନ୍ନ ବିବିଧ ତପ ତିନିହୁ ଭାଇ, ପରମ ଉଗ୍ର ନହିଁ ବରନି ସୋଜାଇ, ଗୟୁ ନିକଟ ତପ ଦେଖି ବିଧାତା, ମାଗହୁ ବର ପ୍ରସନ୍ନ ମେ ଦାତା। ଅର୍ଥାତ୍ ତିନି ଭାଇ ଯାକ ଅନେକ ପ୍ରକାର କଠିନ ତପସ୍ୟା କଲେ, ତାହା ବର୍ଣ୍ଣନା କରିହେବ ନାହିଁ। ସେମାନଙ୍କର ଉଗ୍ର ରୂପ ଦେଖି, ଉଗ୍ର ତପ ଦେଖି ବ୍ରହ୍ମା ସେମାନଙ୍କ ନିକଟକୁ ଯାଇ କହିଲେ, ହେ ବତ୍ସ, ମୁଁ ପ୍ରସନ୍ନ ହୋଇଛି, ବର୍ତ୍ତମାନ ତୁମେ ବର ମାଗ। ଏଇଠି ଦେଖନ୍ତୁ ବନ୍ଧୁ, ଯେ ଯାହାଦ୍ୱାରା କାଳକେତୁ ଦ୍ୱାରା ସେ ରାଜାଙ୍କ ଦ୍ୱାରା ଯେଉଁ କାମ ହେଲା, ଯେଉଁ ଅନ୍ୟାୟ ହେଲା, ତାଙ୍କ କଥା ଏଇଠି ଲେଖାଯାଇ ନାହିଁ। ତାଙ୍କର ଭଲ ଲୋକମାନଙ୍କର କିଭଳି ତଳକୁ ପତନ ହେଇଛି, ଉନ୍ନତି ହେଇଥାନ୍ତା, କିନ୍ତୁ ସେ ଧର୍ମାନ୍ତର ଥିଲେ, ତାଙ୍କର ପବିତ୍ରତା ଥିଲା, କିନ୍ତୁ ତାଙ୍କୁ ପୁରସ୍କାର ବଦଳରେ ତିରସ୍କାର ମିଳିଲା। ଏଠି ରାଜା ପ୍ରତାପଭାନୁ, ସାନ ଭାଇ ଅରିମର୍ଦ୍ଦନ, ତାଙ୍କ ପରିବାର ବର୍ଗ, ତାଙ୍କ ସହିତ ଯୋଡ଼ି ହୋଇଥିବା ସମସ୍ତେ ସେଇ ରାକ୍ଷସ ହେଇଗଲେ। କିନ୍ନ ବିବିଧ ତପ ତିନିହୁ ଭାଇ, ପରମ ଉଗ୍ର ନହିଁ ବରନି ସୁଜାଇ, ଗୟୁ ନିକଟ ତପ ଦେଖି ବିଧାତା, ମାଗହୁ ବର ପ୍ରସନ୍ନ ମେ ମାତା ପ୍ରସନ୍ନ ମେ ତାତା। ତିନି ଭାଇ ଯାକ ଅନେକ ପ୍ରକାର କଠିନ ତପସ୍ୟା କଲେ, ତାହା ବର୍ଣ୍ଣନା କରିହେବ ନାହିଁ। ସେମାନଙ୍କର ଉଗ୍ର ରୂପ ଦେଖି, ଉଗ୍ର ଯେଉଁ ତପ ଦେଖେଇକି, ତପସ୍ୟାରେ ଏବେ ଏତେ ମାନେ କଠିନ ତପସ୍ୟା କରୁଥିଲେ, ସେ ବ୍ରହ୍ମା ତାଙ୍କ ନିକଟକୁ ଗଲେ, ପ୍ରସନ୍ନ ହୋଇଛି କହିଲେ, ବର ମାଗିବା ପାଇଁ କହିଛନ୍ତି। ପରି ବିନତି ପଦ ଗହି ଦଶ ଦିଶା, ବୋଲୁ ବଚନ ସୁନୁହୁ ଜଗଦୀଶା ସଗଦଗଦୀଶା, ହମ କାହୁଁକେ ମରହି ନ ମାରେ, ବାନର ମନୋଜ ଜାତି ଦୂରେ ଦୁଇ ବାରେ। ଅର୍ଥାତ୍ ରାବଣ ବିନୟ ପ୍ରକାଶ କରି ପାଦ ଧରି କହିଲା, ହେ ଜଗଦୀଶ୍ୱର, ମୋତେ ଏହି ବର ଦିଅନ୍ତୁ ଯେ ନର ଓ ବାନର ଏ ଦୁଇ ଜାତିକୁ ଛାଡ଼ି ମୁଁ ଅନ୍ୟ କାହାରି ହାତରେ ମରିବି ନାହିଁ। ଦେଖନ୍ତୁ, ବିଧାତାଙ୍କର ଯେଉଁ ମାୟା ସବୁଥିରେ ରହିଛି, କିଛି ଭଲ ନାହିଁ। କାହିଁକିନା ସେ ରାଜା ପ୍ରତାପଭାନୁ ରାବଣ ଯେ ହେଇଛନ୍ତି, ରାବଣ ତପସ୍ୟା କରିଛନ୍ତି କଠିନ ହଜାର ହଜାର ବର୍ଷ ତପସ୍ୟା କରିସାରିଲା ପରେ ସେଠି ବ୍ରହ୍ମା ଆସିଛନ୍ତି ବର ଦେବା ପାଇଁ। ସେଥିରେ ମଧ୍ୟ କ'ଣ କହିଛନ୍ତି, ଯାହାଦ୍ୱାରା ମରିବେ ସେଇ ରାବଣ ସେ କହୁଛନ୍ତି ଯେ ନରବାନର ଏଇ ଯେତିକି, କାହିଁକିନା ସେ ଭାବିଛି ନର ବାନର ସେମାନେ, ମୁଁ ଜଣେ ରାକ୍ଷସ, ମୁଁ ଏତେ ବଳଶାଳୀ, ସିଏ କ'ଣ ମୋତେ ମାରିପାରିବ? ନର ମାରିପାରିବ କି ନା ବାନର ମାରିପାରିବ ମୋତେ? ଏମାନଙ୍କୁ ମୁଁ ଖାଇଦେବି ସବୁ ଯାକ, ଆମ ଭୋଜନ ସହିତ ଭୋଜନରେ ପରିଣତ ହେଇଯିବ, ଏହା ଭାବି। କିନ୍ତୁ ଆମେ ଏଇଠି କହିବା, ଯାହାକୁ ଆମେ ଛୋଟ ବିଚାର କରୁଛେ ସେ ହିଁ ଆମକୁ ପରାସ୍ତ କରିବ। ତ ଆମେ କାହାକୁ ଛୋଟ ବିଚାର କରିବା କଥା ନାହିଁ। ତେଣୁ ଶତ୍ରୁକୁ ସେ ଯେକୌଣସି ରୂପରେ ହେଉନା କାହିଁକି, କେବେ ଆମେ ଛୋଟ ବିଚାର କରିବା ନାହିଁ। ସେ ଛୋଟ, ଆମେ ଭାବେ ଆମେ ବଳଶାଳୀ, ଆମେ ପଇସାବାଲା, ଆମେ ବହୁତ ବହୁତ ଆମ ଭିତରେ ଲୋକବଳ ରହିଛି, ହେଲେ ବି ସେ ଏଭଳି ଏକ ମାର୍ଗ ରହିଛି, ଛୋଟ ମାର୍ଗ ରହିଛି, ସେ ଛୋଟ ମାର୍ଗ ମଧ୍ୟ ଆମକୁ ସବୁ ଧ୍ୱଂସ କରିବାର ରାସ୍ତା ବି ରହିଛି। ତେଣୁକରି ସେ ରାବଣ ଯେଉଁ କହିଲେ ଯେ ନରବାନର ଛାଡ଼ିକି ଆଉ ବାକି ଠାରୁ ମୁଁ କେବେ ପରାସ୍ତ ହେବି ନାହିଁ। ତେଣୁ ଏଇସବୁ କିନ୍ତୁ ଏଠି ବିଧାତାର ସେ ମାୟା, ସେ ତାଙ୍କୁ ସେୟା କହିଛନ୍ତି, ତେଣୁ ତାଙ୍କ ଦ୍ୱାରା ମରିବେ ବୋଲି ସେ ବ୍ୟବସ୍ଥା ବି କରିଦେଇଛନ୍ତି। ଏ ମସ୍ତୁ ତୁମ ବଡ଼ ତପ କିହ୍ନା, ମେ ବ୍ରହ୍ମା ମିଲି ତେହି ବର ଦିହ୍ନା। ପ୍ରଭୁ ପୁନି ପ୍ରଭୁ କୁମ୍ଭକର୍ଣ୍ଣ ପହିଁ ଗୟଉ, ତେହି ବିଲୋକି ମନ ବିଷମୟ ଭୟଉ। ଅର୍ଥାତ୍ ଶିବ ପାର୍ବତୀଙ୍କୁ କହିଲେ, ମୁଁ ଓ ବ୍ରହ୍ମା ମିଶି ତାଙ୍କୁ ବର ଦେଇ କହିଲୁ, ଏବଂ ମସ୍ତୁ ଏହା ହିଁ ହେଉ, ତୁମେ ବହୁତ ବଡ଼ ତପସ୍ୟା କରିଛ। ତାପରେ ବ୍ରହ୍ମା କୁମ୍ଭକର୍ଣ୍ଣ ନିକଟକୁ ଗଲେ, ତାକୁ ଦେଖି ତାଙ୍କୁ ବଡ଼ ଆଶ୍ଚର୍ଯ୍ୟ ଲାଗିଲା। ଯେଉଁ ଏହି ଖଲ ନୀତ କରବ ଆହାରୁ, ହୋହି ସବ ଉଜାରି ସଂସାରୁ, ଶାରଦ ପ୍ରୀତ ଆସୁମତି ଫେରି, ମାଗସି ନିଦ ମଂସ ନିଦ ମାସ ସଟ କେରି। ଏଠି ସେ ଭାବିଲେ, ଏଇ ଦୁଷ୍ଟ ଯଦି ପ୍ରତିଦିନ ଆହାର କରିବ, ଖାଇବ, ତାହେଲେ ସାରା ସଂସାର ଉଜୁଡ଼ିଯିବ। ତେଣୁ ସେ ମା ସରସ୍ୱତୀଙ୍କୁ ପଠାଇ ତାର ବୁଦ୍ଧି ବାଣୀ ବୁଦ୍ଧି ବଣା କରିଦେଲେ। କାହିଁକିନା ସେ ମାଗିଥାନ୍ତା ଯେ ସବୁଦିନ ମୁଁ ବଞ୍ଚିବି, ବର ମାଗିଥାନ୍ତା, କିନ୍ତୁ ଏଭଳି କରିଦେଲା ଯେ ମା ସରସ୍ୱତୀ ଆଜି କଣ୍ଠରେ ବିଜୟ କରିଦେଲେ। ସେ କ'ଣ କହିଲା? ସେ କହିଲେ ଫଳରେ ସେ ଦିନେ ଜାଗ୍ରତ ରହିଲେ 6 ମାସ ଶୋଇବ ବୋଲି ବର ମାଗିଦେଲେ। ଗଏ ବିଭୀଷଣ ପାଶ ମୁନି କହେ ପୁତ୍ର ବର ମାଗୁ, ତେହି ମାଗୁ ଭଗବନ୍ତ ପଦ କମଲ ଅମଲ ଅନୁରାଗ। ଅର୍ଥାତ୍ ତାପରେ ବ୍ରହ୍ମା ବିଭୀଷଣଙ୍କ ପାଖକୁ ଯାଇ କହିଲେ, ପୁଅ ବର ମାଗ। ବିଭୀଷଣ ଭଗବାନଙ୍କ ଚରଣ କମଳରେ ନିର୍ମଳ ନିଷ୍କାମ ଓ ଅନନ୍ୟ ପ୍ରେମ ମାଗିଲେ। ବିଭୀଷଣ ଥିଲେ ସେ ଯାଇ କୈକେୟ ରାଜ୍ୟର ମନ୍ତ୍ରୀ ଥିଲେ, ହରିଭକ୍ତ ଥିଲେ, ହରି ଭଗବାନଙ୍କୁ ସେ ଶଙ୍କରାଚାର୍ଯ୍ୟ ସଦୃଶ ଥିଲେ। ତେଣୁ ସେ ହରିଭକ୍ତ ଦୃଷ୍ଟିରୁ ହରି ଭାବନା ମନ ଭିତରେ ଥିବା ଏଇଥିପାଇଁ ସେ କ'ଣ କଲେ, ଭଗବାନଙ୍କୁ ପାଇବା ପାଇଁ, ଭଗବାନଙ୍କ ଚରଣ କମଳରେ ମନ ରହିବା ପାଇଁ ସେ ବ୍ରହ୍ମାଙ୍କୁ ମାଗିଲେ। ବ୍ରହ୍ମା କହିଲେ, ହଉ ଠିକ୍ ଅଛି, ତୁମେ ଏହା ହିଁ ହଉ। ଏଠି ଦେଖିଲେ ଯେଭଳି କୈକେୟ ରାଜ୍ୟର କିଭଳି ଦୁର୍ଗତିରେ ହେଇଛି, ରାଜା ପ୍ରତାପଭାନୁ ଭାଇ, ସାନ ଭାଇ ଅରିମର୍ଦ୍ଦନ, ତାଙ୍କ ପରିବାର ବର୍ଗ ସବୁ କିଭଳି ଦୁସ୍ଥିତିରେ ପହଞ୍ଚି। ଆସନ୍ତୁ ଆସନ୍ତାକାଲି ଆମେ ଜାଣିବା ସେ ପ୍ରଭୁଙ୍କର ସେଇ ତାପରେ କ'ଣ ହେଇଛି, ସେଇ ରାବଣ, କୁମ୍ଭକର୍ଣ୍ଣ, ବିଭୀଷଣଙ୍କର କିଭଳି ତାପରେ ଆଗକୁ ଆଗକୁ ଜାଡ଼ିଛି, ଆମେ ଶୁଣିବା ଏ ପ୍ରଭୁଙ୍କର ସେଇ ଦିବ୍ୟ ଗୋସ୍ୱାମୀ ତୁଳସୀଦାସ ଶ୍ରୀରାମ ମାନସରେ। ରହୁଛି ବନ୍ଧୁ, ନମସ୍କାର, ଜୟ ସୀତାରାମ, ଜୟ।